ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମମିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚିକେନ ତରକାରୀ ଓଡ଼ିଆ ଷ୍ଟାଇଲରେ ବନେଇବି। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏଥର ଆମେ ଆରମ୍ଭ କରିବା। ଚିକେନ ତରକାରୀ ତିଆରି କରିବା ପାଇଁ ମୁଁ 750 ଗ୍ରାମ ଚିକେନ ନେଇଯାଇଛି। ତାକୁ ଭଲ ଭାବେ ଧୋଇ ଦେଇଛି। ତାପରେ ଇଏ ଗୋଟେ ତାଟିଆ, ଏଇ ତାଟିଆରେ ଦହି ତାକୁ ମିକ୍ସ କରିଦେବା। 2 ଚାମଚ ସୋରିଷ ତେଲ ନେଇଯାଇଛି, ତାକୁ ଦେଇଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା, ଏକଦମ ଭଲ ଭାବରେ ତାକୁ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେଇଛି। ତାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ କଭର୍ କରି ରଖିଦେବା। ଚିକେନ ତରକାରୀ ପାଇଁ ଏଇଠି ମୁଁ ବଡ଼ ସାଇଜର ପିଆଜ ନେଇଛି, ଏପରି ଛୋଟ ଛୋଟ କାଟି ଦେଇଛି। ଟମାଟୋ 2ଟା ନେଇଛି, ଏହିପରି କାଟି ଦେଇଛି। ମସଲା ପାଇଁ ମୁଁ ଲଙ୍କା ଗୁଣ୍ଡ 1 ଚାମଚ ନେଇଯାଇଛି, ହଳଦୀ ଗୁଣ୍ଡ 1 ଚାମଚ ନେଇଯାଇଛି, ଧନିଆ ପାଉଡ଼ର 1 ଚାମଚ ନେଇଯାଇଛି, ଜିରା ପାଉଡ଼ର 1 ଚାମଚ ନେଇଯାଇଛି, ଚିକେନ ମସଲା 1 ଚାମଚ ନେଇଯାଇଛି। ଆଉ ଇଏ ଗରମ ମସଲା ଯେଉଁ ଡାଲଚିନି, ଅଳେଇଚ, ଗୁଜୁରାତି ଏସବୁ ମିଶେଇକିରି ପାଉଡ଼ର 1 ଚାମଚ ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆଉ ସୋରିଷ ତେଲ, ମୁଁ ସୋରିଷ ତେଲରେ ତିଆରି କରିବି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ କେଉଁ ବି ତେଲ ୟୁଜ୍ କରିପାରିବେ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ରେ ଯିବା। ମୁଁ କଢ଼ାଇ ନେଇଯାଇଛି, ଆପଣ ପ୍ୟାନ୍ରେ ବି ବନେଇ ପାରିବେ। ମୁଁ ଭୁଲି ଯାଇଥିଲି, ତେଜପତ୍ର 2ଟା ନିଶ୍ଚୟ ନେବେ। ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ତେଜପତ୍ର 2ଟା ଦେଇଦେବା। ତାପରେ କାଟିଥିବା ପିଆଜକୁ ଦେଇଦେବା। ଲାଲ, ପୁରା ହାଲକା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଭାଜିବା। ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ହେଇଯାଇଛି। ଦେଖନ୍ତୁ, ଏ 4 ଚାମଚ ଅଦା ରସୁଣ ପେଷ୍ଟ ନେଇଯାଇଛି, ତାକୁ ଦେଇଦେବା। ଭଲ ଭାବରେ ତାକୁ କଞ୍ଚା ସ୍ମେଲ୍ ଗଲା ଯାକେ ଭାଜିବା। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଯାକେ କଭର୍ କରି ସିଝିବା ପାଇଁ ତାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଅଦା ରସୁଣର ଭଲ ଭାବରେ ପେଷ୍ଟ ଭଲ ଭାବରେ ହେଇଯାଇଛି। ତାପରେ କାଟିଥିବା ଏଇ ଯେଉଁ ଟମାଟରକୁ ଦେଇଦେବା। ତାକୁ ଭଲ ଭାବେ ଚଲେଇବା, ମସଲା ଭଲ ଭାବେ ଗୋଳେଇ ଦେବା। ଫ୍ଲେମ୍କୁ ଟିକେ ହାଇ କରିଦେବା। ତାପରେ ଜଷ୍ଟ ଲୁଣ ଦେଇଦେବା ଟମାଟରକୁ ସଫ୍ଟ କରିବା ପାଇଁ। ତାପରେ ତାକୁ 3 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ, ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ କଭର୍ କରିକିରି ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଟମାଟର ଭଲ ଭାବେ ସଫ୍ଟ ହେଇଯାଇଛି। ତାପରେ ଆମେ ଲଙ୍କା ପାଉଡ଼ର ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା। ତାପରେ ଭଲ ଭାବେ ଏପଟ ସେପଟ କରି ତାକୁ ଚଲେଇଦେବା। ତାପରେ ଜଷ୍ଟ 1 ଚାମଚ ପାଣି ଦେଇଦେବା। ତ ଭଲ ଭାବେ ଚଲେଇଦେବା, ଫ୍ଲେମ୍କୁ ଟିକେ ହାଇ କରିଦେବା। ଭଲ ଭାବେ ଏହିପରି ଟିକେ ଚଲେଇବା 1 ମିନିଟ୍ ପାଇଁ। ତାପରେ ତାକୁ ଏକଦମ ସ୍ଲୋ ଆଞ୍ଚରେ 3 ମିନିଟ୍ ପାଇଁ ମସଲାକୁ ସିଝିବାକୁ ଦେବା କଭର୍ କରିକି। 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମ ମସଲା ତେଲ ରିଲିଜ୍ ବାହାରକୁ ରିଲିଜ୍ ହେଇଯାଇଛି ଆଉ ସିଝି ମଧ୍ୟ ଯାଇଛି। ତାପରେ ଆମେ ମ୍ୟାରିନେଟ୍ କରିଥିବା ଯେଉଁ ଚିକେନକୁ ଦେଇଦେବା। ଭଲ ଭାବେ ତାକୁ ମିଶାଇ ଦେବା, ମସଲା ସହିତ ଭଲ ଭାବେ ମିଶାଇ ଦେବା ଆଉ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ 2 ମିନିଟ୍ ଯାକେ ଭଲ ଭାବେ ଏହିପରି ଚିକେନକୁ ମସଲାରେ କଷିବା।
ଦେଖନ୍ତୁ, 2 ମିନିଟ୍ କଷିଲା ପରେ ହାଇ ଫ୍ଲେମ୍ରେ ଚିକେନରୁ ଟିକେ ଟିକେ ଦେଖ ପାଣି ବାହାରୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭଲ ଭାବେ ଏମିତି ହାଇ ଫ୍ଲେମ୍ରେ ଆଉ ଟିକେ ସମୟ ଚଲେଇବା। ତାପରେ 5 ମିନିଟ୍ ପାଇଁ ତାକୁ ସ୍ଲୋ ଫ୍ଲେମ୍ରେ କଭର୍ କରିକିରି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଚଲେଇ ଦେଉଥିବେ। 5 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଚିକେନ ଭଲ ଭାବରେ ପୁରା ତେଲ ବାହାରି ଯାଇଛି, ରିଲିଜ୍ ହେଇଯାଇଛି ଆଉ ବଢ଼ିଆ ଖୁସବୁ ବି ଆସୁଛି। ତାପରେ ଆମେ ଏଇ ଚିକେନ ମସଲା ଦେଇଦେବା, ଭଲ ଭାବରେ ତାକୁ ମିଶାଇଦେବା। ଫ୍ଲେମ୍କୁ ହାଇ କରିଦେବା ଟିକେ ସମୟ ପାଇଁ। ତାପରେ ପୁଣି ଆମେ 5 ମିନିଟ୍ ପାଇଁ ପୁଣି ସିଝିବା ପାଇଁ ତାକୁ ସ୍ଲୋ ଆଞ୍ଚରେ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଚିକେନ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଟିକେ ଏମିତି ଗୋଳେଇ ଦିଅନ୍ତୁ। ଲଗଭଗ ସିଝି ଆସିଲାଣି। ତାପରେ ଗ୍ରେଭି ପାଇଁ ମୁଁ ଗୋଟେ ତାଟିଆ ପାଣି ଦେଇଛି, ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ ଆଉ ଗରମ ପାଣି ଦେବେ। ତାପରେ ଫ୍ଲେମ୍କୁ ଟିକେ ହାଇ କରି ତାକୁ ଗୋଟେ ଫୁଟିବା ପାଇଁ, ଗୋଟେ ଥର ଫୁଟିବା ପାଇଁ ଦେଖନ୍ତୁ, ଗୋଟେ ଫୁଟଣ ଆସିଯାଉ। ଆମର ଗୋଟେ ଫୁଟଣ ଆସିଗଲା ଚିକେନ। ତାପରେ ଘରେ ତିଆରି କରିଥିବା ଯେଉଁ ଡାଲଚିନି, ଅଳେଇଚ, ଗୁଜୁରାତି, ସେଇ ପାଉଡ଼ରଟାକୁ ଦେଇଦିଅନ୍ତୁ। ତାପରେ କିଛି ସମୟ ପାଇଁ ଚଲାନ୍ତୁ। ତାପରେ ପୁରା ଏକଦମ ସ୍ଲୋ ଆଞ୍ଚରେ ପୁଣି 2ରୁ 3 ମିନିଟ୍, 5 ମିନିଟ୍ ଯାକେ ତାକୁ କଭର୍ କରି ଛାଡ଼ି ଦିଅନ୍ତୁ, ସିଝିବା ପାଇଁ ଛାଡ଼ି ଦିଅନ୍ତୁ। 5 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଚିକେନ କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଭାବେ ସିଝି ଯାଇଛି ମଧ୍ୟ, ଖୁସବୁ ବି ବହୁତ ବଢ଼ିଆ ଆସୁଛି। ଆପଣ ଏହିପରି ଟ୍ରାଏ କରନ୍ତୁ, ଏହି ପ୍ରୋସେସରେ ଥରଟେ ଟ୍ରାଏ କରନ୍ତୁ ଘରେ, କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ତାପରେ ଭଲ ଭାବେ ଆମର ଚିକେନ ସିଝି ଯାଇଛି, ତାକୁ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଓଡ଼ିଆ ଷ୍ଟାଇଲର ଚିକେନ ତରକାରୀ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ରହୁଛି, ନମସ୍କାର।